ସକାଳୁ ସକାଳୁ ରାଶି ଯାଉ କାଲିର ଥିଲା। ରାଶି ଯାଉ ଖାଇଲେ ପେଟ କି ଥଣ୍ଡା ସକାଳୁ। ସକାଳୁ ସକାଳୁ ରାଶି ଯାଉ ଖାଇଲେ ତ ବହୁତ ପେଟ ଥଣ୍ଡା, ବହୁତ ଟେଷ୍ଟି ବି ଲାଗେ। ମାନେ ବାସି ଦିନକୁ ରହିଲେ ବହୁତ ହିଁ ଭଲ ଲାଗୁଛି। ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ରିଦ୍ଧି ଆଣ୍ଡ ସାଇ ଓଡ଼ିଆ ବ୍ଲଗକୁ ସ୍ୱାଗତ। ଏଇ ବାୟାଣୀ ଦୁଇଟା କେମିତି ହେଉଛନ୍ତି ଏଇଠି ଦେଖନ୍ତୁ। ଏ ବାୟାଣୀ ଦୁଇଟା କେମିତି ହେଉଛନ୍ତି, ରିଦ୍ଧି କି ଚେଲସି ପାଗଳ ହେଉଛନ୍ତି। ଏବେ ତ ରୋଷେଇରେ ବିଜି, ଚା ଟିକେ ବି ପିଇନି ଆଜି। ଆସନ୍ତୁ ଦେଖିବା ମୁଁ କ'ଣ କରୁଛି ଏବେ। ଗୋଟେ ମଟର ପିଆଜି ବସେଇ ଦେଇଛି। ରିଷି ଏବେ ସିମେଇ ଉପମା କରୁଛନ୍ତି। ଏବେ ମଟର ପିଆଜି ବସିଛି। ଶୀତ ଦିନ ତ ମଟର ବହୁତ ମିଳେ, ଖାଇବା ପାଇଁ ବି ଭଲ ଲାଗେ ଶୀତ ଦିନର ମଟରଟା। ଓହୋ ହୋ ହୋ ହୋ, ବହୁତ ଶୀତ ହେଉଛି। ବସିଛି, ଭାତ ହେଇସାରିଲାଣି। ଏବେ ଦୁଇଟା କୁଆଡ଼େ ଗଲେ? ରିଧି, ରିଧି ବୁଲିବା ପାଇଁ ପଡ଼ିଲା। ଏବେ ବହୁତ ଜୋର ଶୀତ ହେଉଛି, ଏବେ ଚା ଟିକେ କରିକି ପିଇବି। ହଉ, ଦେଖା ହେଉଛି ଆଉ ଟିକେ ପରେ। ପରିବା ସରିଯାଇଛି। ଆଜିର ଲଞ୍ଚରେ ହେବ ମୁଗ ଡାଲି ହେଉଛି, ବିନ୍ ଆଳୁ ଭଜା ହେଉଛି, ବାଇଗଣକୁ ଭାଜିବା। ପରିବା ତ ସରିଯାଇଛି। ସକାଳେ ମଟର ପିଆଜି, ସିମେଇ, ରୁଟି ହେଇଥିଲା, ସମସ୍ତେ ଖାଇ ଦେଇଥିଲୁ। ଏବେ ଆଳୁ ବିନ୍ ଭଜା, ମୁଗ ଡାଲି, ଫ୍ରେଶ୍ ଫ୍ରେଶ୍ ବାଇଗଣ ଭଜା କରିନେବା ଟିକେ। ଟାଇମ୍ 1:30 ହେଇଗଲାଣି। ଏବେ କଲେ 2ଟା ସମସ୍ତେ ପୁଣି ଖାଇବେ। ସକାଳ ତ ବ୍ରେକଫାଷ୍ଟ ସରିଯାଇଛି, ଏବେ ହେଉଛି ବେଳା ପାଇଁ ରୋଷେଇ। ଏବେ ତ ରିଧି ମାମା କାନ୍ଦୁଛି, ତା ଚାବି ଛିଣ୍ଡି ଯାଇଛି। ଏବେ ତାଙ୍କୁ ଠିକ କରିଦେବା। ଏବେ ତ ଜମା ବି କଥା କରିବା ଦଉନି। ବାହାରେ ତ ବହୁତ ଜୋରେ ଶୀତ ହଉଛି, ବାହାରକୁ ସବୁବେଳେ ପଳଉଛି। ମୋ ଲୁଗା ଦେଖ କେମିତି ଟାଣୁଛି। ଗଛ ଗଛ। ହଉ, ଏବେ ତା ଚାବି ଲଗେଇ ଦଉଛି। ଦେଖନ୍ତୁ ମୋ ଲୁଗାଟା କେମିତି ପାଟିରେ କାମୁଡ଼ିକି କେମିତି ଛିଣ୍ଡେଇ ଦେଲା। ସେ କହୁଛି ଭଲ ହେଇଛି। ତାର ଆଗ ଟିକେ ଲଗେଇଦିଏ, ତାପରେ ମୁଁ କଥା ହେବି। ଏବେ ତ ରୁଟି କରୁଛି। ଏବେ ରୁଟି ତରକାରୀ ହେଇସାରିଲାଣି, ରୁଟି ଏବେ କରାହେଉଛି, ସମସ୍ତେ ଖାଇବେ। ତରକାରୀ ଦେଖ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି, ଟେଷ୍ଟି ବି ଲାଗିବ, ଦେହ ପାଇଁ ବି ଭଲ। ମାନେ କିଛି ମସଲା ପତ୍ର ନାହିଁ, ଖାଲି ସିଝେଇକି ବଘରା ଦିଆଯାଇଛି।
ନେଣ୍ଡି। ନେଣ୍ଡି ପଶିଛି, ନେଣ୍ଡି ପଶିଛି।
ହଁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରଖୁଛି, ଗୁଡ଼୍ ନାଇଟ୍।